ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିରରେ ଗତକାଲି ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। ଅଦ୍ୟ ନନ୍ଦୋତ୍ସବ ପାଳନ କରାଯାଇ ନନ୍ଦରାଜା ଅର୍ଜୁନ ଦାସ, ନନ୍ଦରାଣୀ କବିନ ଦାସଙ୍କ ସହିତ ଛୋଟ ପିଲାମାନେ କୃଷ୍ଣ, ବଳରାମ, ସୁଦାମ, ଚନ୍ଦ୍ରସେନା, ଗୋପାଳ ଭାଇ ବେଶରେ ସଜେଇ ହୋଇ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇଥିଲା। ସନ୍ଧ୍ୟା ସମୟରେ ପ୍ରସାଦ ସେବନ କରାଯାଇ ଉତ୍ସବ ସମାପନ କରାଯାଇଥିଲା। ଗ୍ରାମର ସଭାପତି ଚନ୍ଦନ ମହାନ୍ତି, ସମ୍ପାଦକ ପୁରୁଷୋତ୍ତମ ଦାସ ଓ ଗ୍ରାମବାସୀଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଥିଲା। ପ୍ରତିବର୍ଷ ଏହି ଉତ୍ସବକୁ ଖୁବ୍ ଧୁମଧାମର ସହିତ ପାଳନ କରିଆସୁଛନ୍ତି।
ଆମର ତ ପ୍ରଥମତଃ ଏଇଟା କାଙ୍କଡ଼ପାଳ ଗ୍ରାମ। କାଙ୍କଡ଼ପାଳ ଗ୍ରାମ ଏକ ଗୋପାଳ ସମାଜ ଗ୍ରାମ। ଏଠି ଆମର ବହୁତ ମାତ୍ରାରେ ଗୋପାଳମାନେ ବସବାସ କରନ୍ତି, ଯେଉଁଟାକି ଗୋଟେ ଭାଇଚାରାର ପର୍ବ ଜନ୍ମାଷ୍ଟମୀ। ତେଣୁ କାଲି ଜନ୍ମାଷ୍ଟମୀ ଥିଲା, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଧୁମଧାମରେ ମନ୍ଦିରରେ ପାଳନ କରାଯାଇଥିଲା। ସନ୍ଧ୍ୟାବେଳକୁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଆଜି ବି ନନ୍ଦୋତ୍ସବ, ଯେଉଁମାନେ ଗାଁର ଯୁବକମାନେ ନନ୍ଦରାଣୀ, ନନ୍ଦରାଜା, ଶ୍ରୀକୃଷ୍ଣ ଏବଂ ବଳରାମ ଏବଂ ଅନ୍ୟ ସୁଦାମା ଏବଂ ଅନ୍ୟମାନେ, ଇଏ ବହୁତ ବର୍ଷ ହେଲା ଏଇ ପାଠ କରିକିରି ଗାଁରେ ଧୁମଧାମରେ ପାଳନ ହେଉଛି। ଆଉ ସନ୍ଧ୍ୟାବେଳକୁ ଇଏ ସରିଲା ପରେ ସନ୍ଧ୍ୟାବେଳକୁ ଆମର ପ୍ରସାଦ ସେବନ ଅଛି। ଆଉ ଗ୍ରାମବାସୀ ଆକୁ ବହୁତ ଉତ୍ସାହର ସହିତ ପାଳନ କରି ଆସୁଛନ୍ତି ପ୍ରତିବର୍ଷ।